ଭୁବନେଶ୍ଵରରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ବିମାନବନ୍ଦରରେ ସ୍ଵାଗତ କରାଯାଇଛି। ତାଙ୍କୁ ସ୍ଵାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର କାରକେଡ ଯୋଗେ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନିଆଗଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବେ। ଏ ସହିତ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେହିପରି 18 ତାରିଖରେ ରଘୁରାଜପୁର ହେରିଟେଜ୍ ଭିଲେଜ, IOCL ଇଣ୍ଟରପେସନକୁ ବୁଲି ଦେଖିବେ। ଏ ସହିତ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ତା ସହିତ ଅନ୍ଧାରରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ରହିଛି କାର୍ଯ୍ୟକ୍ରମ। ବିଭିନ୍ନ କାର୍ଯ୍ୟକ୍ରମରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଙ୍ଗାପୁରର ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନମୁଗରତ୍ନମଜୀ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଆଜି ବିମାନବନ୍ଦରରେ ଆମେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ଵାଗତ କରିଛୁ। ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସହରାଞ୍ଚଳ ଯୋଜନା, ବନ୍ଦରର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଙ୍କ ସହିତ ଅଧିକ ସହଯୋଗର ସମ୍ଭାବନା ରହିଛି। ସିଙ୍ଗାପୁର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ସହିତ MOU sign ହେବାର କାର୍ଯ୍ୟକ୍ରମ ଅଛି। ତାହା ନିଶ୍ଚିତ ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମ ଏବଂ MOU sign ହେବ, ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଏବଂ ସିଙ୍ଗାପୁର ସହିତ ତାଙ୍କର ସହିତ ସହଯୋଗରେ ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଠନ କରିବାର, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମେ ଚିନ୍ତା ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି, ତା ସହିତ MOU ସ୍ୱାକ୍ଷରିତ ହେବ ବି ରାଜ୍ୟ ସରକାରଙ୍କ ସହିତ, ୱାର୍ଲଡ ସ୍କିଲ୍ ସେଣ୍ଟର ବି ବୁଲିବେ, ରଘୁରାଜପୁର ହେରିଟେଜ୍ ଭିଲେଜ ବି ଯିବେ, IOCL ଇଣ୍ଟରପେସନ ବି ବୁଲି ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଶିଳ୍ପମନ୍ତ୍ରୀଙ୍କର ବି ଯେଉଁ ପ୍ରତିକ୍ରିୟା ରହିଥିଲା କି ଉତ୍କର୍ଷ ଓଡ଼ିଶା ପୂର୍ବରୁ ଏଭଳି ଯେଉଁ ଗସ୍ତ ନିହାତି ଭାବରେ ଉତ୍କର୍ଷ ଓଡ଼ିଶାକୁ ଆହୁରି ଉତ୍କର୍ଷ କରିବ ବୋଲି ସେ ଆଶାବାଦୀ ଅଛନ୍ତି। କେତେ ଗୁରୁତ୍ୱ ରଖୁଛି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଇଏ ଭିଜିଟ୍ ଓଡ଼ିଶା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଏହା ପୂର୍ବରୁ ନଭେମ୍ବର ମାସରେ ସିଙ୍ଗାପୁର ଗସ୍ତ କରିଥିଲେ ଏବଂ ସେଠି ବିଭିନ୍ନ କମ୍ପାନୀ ସହିତ ମଧ୍ୟ ଆଲୋଚନା ହେଇଥିଲା। ସେଠାକାର ପରିବହନ ମନ୍ତ୍ରୀଙ୍କ ସହିତ, ସେଠାକାର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ହେବ ଏବଂ ଏଥିରେ ସିଙ୍ଗାପୁରର ଗୋଟେ ବଡ ଅବଦାନ ରହିବ, ସେ ନେଇ ଗୋଟେ ପ୍ରକାର ବାଟ ଫିଟିଥିଲା। ଏବଂ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଆସିଛନ୍ତି ଏବଂ ଆଜି ଅପରାହ୍ନରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ, ଯାହା ଆପଣ ଜାଣିଥିବେ ଯେ 8ଟି ବିଷୟବସ୍ତୁକୁ ନେଇକି ଓଡ଼ିଶା ଏବଂ ସିଙ୍ଗାପୁର ଭିତରେ MOU ସ୍ୱାକ୍ଷରିତ ହେବାକୁ ଯାଉଛି। ବିଶେଷ କରି ସେମିକଣ୍ଡକ୍ଟର ପାଇଁ ଯଦି ଆପଣ ଦେଖିବେ, SDTE Odisha ଏବଂ ସିଙ୍ଗାପୁରର ITEES ସହିତ MOU ସ୍ୱାକ୍ଷର ହବ। ସେହିପରି ସ୍କିଲିଂ ଫର ଫ୍ୟୁଚର ଭିତରେ SDTE Odisha ଏବଂ ITEES ସହିତ ମଧ୍ୟ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହବ। ଗ୍ରୀନ ହାଇଡ୍ରୋଜେନ କରିଡର ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହବ ଏବଂ ନ୍ୟୁ ଏନର୍ଜି ଏବଂ ନ୍ୟୁ ସିଟି ପ୍ଲାନ ଏଇ ଦିଗରେ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହବ। କେବଳ ଯେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆମେ ଗୋଟେ ବଡ ଡେଭଲପମେଣ୍ଟ ଆଡକୁ ଏଚିଭ କରିବା ତାହା ନୁହଁ। ଆପଣ ଯଦି ଦେଖିବେ, ଯୋଉ ନ୍ୟୁ ସିଟି ପ୍ଲାନ ପାଇଁ HUD department ତରଫରୁ ମଧ୍ୟ ଡିପାର୍ଟମେଣ୍ଟ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହବ ଏବଂ ନ୍ୟୁ ଏନର୍ଜି ପାଇଁ ଏନର୍ଜି ଡିପାର୍ଟମେଣ୍ଟ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହବ।
ଓକେ, ନିହାତି ଭାବରେ ତେଣୁ ଇଏ ଗୁରୁତ୍ୱ ରଖୁଛି, ବେଶ ଗୁରୁତ୍ୱ ରଖୁଛି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଇଏ ଗସ୍ତ।
ତେଣୁ ଏଥିରୁ
ବିଭିନ୍ନ MOU ସ୍ୱାକ୍ଷରିତ ହେବା ସହିତ ଯଦି ଆମେ ଦେଖିବା ତେବେ 2 ଦିନିଆ ଯେଉଁ ଗସ୍ତରେ ଆସିଛନ୍ତି ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିବେ ସିଙ୍ଗାପୁର ରାଷ୍ଟ୍ରପତି। ଧନ୍ୟବାଦ ରୋଶନ। ରହିଥିଲେ ଆମ ପ୍ରତିନିଧି ରୋଶନ ରଥ। ସେପଟେ ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ପାଇଁ ଭଲ ହେବ। ଆଜି ସିଙ୍ଗାପୁର ITEA ସହିତ MOU ସ୍ୱାକ୍ଷର ହେବ। ସେମି କଣ୍ଡକ୍ଟର ଯେହେତୁ ଚାହିଦା ବଢ଼ୁଛି, ତାକୁ ଲକ୍ଷ୍ୟ କରି MOU ହେବ। ଯୁବକଙ୍କୁ ଦକ୍ଷ କରାଯିବ। ସିଙ୍ଗାପୁର ସରକାର ସହିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ନେଇ କାମ ହେବ। ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂ ନେଇ MOU ହେବ।
ସିଙ୍ଗାପୁର ସହିତ ମିଶି ପାରାଦୀପ ପେଟ୍ରୋକେମିକାଲ ହବ୍ କରାଯିବ। ଓଡ଼ିଆ ଯୁବକ ନିଯୁକ୍ତି ପାଇବେ। ଉତ୍କର୍ଷ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଯୋଗ ଦେବାକୁ କଥା ହୋଇଛି। ଗତ 6 ମାସରେ 2,40,000 କୋଟି ନିବେଶ ପାଇଁ ଅନୁମୋଦନ ଦେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶାରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ପୋସ୍କୋ, ଜେଏସ୍ଡବ୍ଲ୍ୟୁ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଓଡ଼ିଶା ଆୟୋଜନ ହେବା ପୂର୍ବରୁ ଓଡ଼ିଶାକୁ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଗସ୍ତ କରିବା ନିଶ୍ଚିତ ଭାବରେ ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଏଥର ଉତ୍କର୍ଷ ହେବ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ଆଜି ଯେଉଁ ଏମ୍ଓୟୁ ହେବ, ସ୍କିଲ୍ ଡେଭଲପମେଣ୍ଟରେ ଆପଣ ଜାଣିଥିବେ ଓଡ଼ିଶାର ଯୁବକମାନଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ, ବିଶ୍ୱସ୍ତରରେ ତାକୁ ପହଞ୍ଚାଇବା ପାଇଁ ଆଜି ସିଙ୍ଗାପୁରର ITES ସହିତ ଆମର ଏମ୍ଓୟୁ ସ୍ୱାକ୍ଷରିତ ହେବ। ITES ସହିତ ଆମର ଏମ୍ଓୟୁ ହେବ ଓଡ଼ିଆ ଯୁବକମାନଙ୍କୁ ସେମିକଣ୍ଡକ୍ଟର ସେକ୍ଟରରେ ସ୍କିଲ୍ଡ କରିବା ପାଇଁ ଏବଂ ସାରା ଭାରତବର୍ଷର ଯେଉଁ ଆବଶ୍ୟକତା ଅଛି, ବିଶ୍ୱର ଆବଶ୍ୟକତା ଅଛି, ତାକୁ କିଭଳି ଓଡ଼ିଆ ଯୁବକମାନେ ପୂରା କରିବେ ସେ ଲକ୍ଷ୍ୟ ନେଇ ୟାକୁ କରାଯାଉଛି। ଆମ ସରକାର ଯେଉଁଭଳି ଭାବରେ କୋଅପରେଟ୍ କରୁଛନ୍ତି ନିବେଶକମାନଙ୍କୁ ଏବଂ ନିବେଶ କରିବା ପାଇଁ ଆକୃଷ୍ଟ କରିପାରିଛନ୍ତି, ତ ଆଗକୁ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ନିଶ୍ଚିତ ଭାବରେ ଇଏ ଉତ୍କର୍ଷ ହେବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଉତ୍କର୍ଷ ଓଡ଼ିଶାରେ ଯୋଗଦାନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଯଦି ଆମେ କହିବା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀଙ୍କର ଏଇ ଯେଉଁ ପ୍ରତିକ୍ରିୟା, ଉତ୍କର୍ଷ ହେବ ଉତ୍କର୍ଷ ଓଡ଼ିଶା, କାରଣ ତା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ଏବଂ 6 ମାସ ଭିତରେ ଯେଉଁ ନିବେଶ ପାଇଁ ଅନୁମତି ଦେଇଛନ୍ତି ସରକାର କି 6 ମାସରେ 2,40,000 କୋଟି ନିବେଶ ପାଇଁ, ତେଣୁ ଇଏ ଯେ ଖାଲି ଶିଳ୍ପର ଡେଭଲପ୍ ହେବ ତା ନୁହେଁ, ରାଜ୍ୟର ଅର୍ଥନୀତି ତା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବେଶ ଆଶାବାଦୀ ଅଛନ୍ତି ଦିବ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି ଯେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏହା ଉତ୍କର୍ଷ ଓଡ଼ିଶା ପାଇଁ ଗୋଟେ ବଡ ସହାୟକ ହେବାକୁ ଯାଉଛି। କାରଣ ଏଇ ଯୋଉ ଗସ୍ତ ସମୟରେ ଅନେକ ଗୁଡ଼ିଏ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି ସିଙ୍ଗାପୁର ସରକାରଙ୍କ ସହିତ। ସିଙ୍ଗାପୁର ସରକାରଙ୍କ ତତ୍ତ୍ୱାବଧାନରେ, ସିଙ୍ଗାପୁର ସରକାରଙ୍କ ସାହାଯ୍ୟରେ ଓଡ଼ିଶାରେ ଅନେକ ଗୁଡ଼ିଏ ବିକଶିତ କାମ ହେବାକୁ ଯାଉଛି, ତାର ଆଜି ଚୁକ୍ତି ସ୍ୱାକ୍ଷର ହେବ। ଏବଂ ଯେଉଁଥିରେ ଆପଣ ଦେଖିବେ ଦକ୍ଷତା ବିକାଶ ମନ୍ତ୍ରଣାଳୟର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ତା ସହିତ ଶିଳ୍ପ ବିଭାଗ ସହିତ ମଧ୍ୟ ଚୁକ୍ତି ଏମଓୟୁ ସ୍ୱାକ୍ଷର ହେବାର ଅଛି। ତ ଏଗୁଡ଼ିକ ଯେତେବେଳେ ପ୍ରତିଫଳିତ ହେବ, ଏହାଦ୍ୱାରା ଓଡ଼ିଶା ଆହୁରି ବିକାଶ ଦିଗରେ ଆଗକୁ ବଢିବ। ତା ସହିତ ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ନୂଆ ସରକାର ଆସିବା ପରେ ଏଇ 6 ମାସ ଭିତରେ 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି ବା ଅନୁମୋଦନ ଦେଇସାରିଛନ୍ତି, ଯାହାଦ୍ୱାରା ପାଖାପାଖି 2 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ ବୋଲି ବର୍ତ୍ତମାନ ଯାହା ସରକାର ପକ୍ଷରୁ କୁହାଯାଇଛି। ଏବଂ ଉତ୍କର୍ଷ ଓଡ଼ିଶା ପାଇଁ ମଧ୍ୟ କୁହାଯାଇଛି, ଯାହା ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଆପଣ ଉତ୍କର୍ଷ ଓଡ଼ିଶାରେ ଅନେକ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଓଡ଼ିଶାରେ ଆପଣ ଦେଖିବେ, ତାର ମଧ୍ୟ ସର୍ଟଲିଷ୍ଟ ହୋଇସାରିଲାଣି କେଉଁ କେଉଁମାନେ ଆସିବେ। ପୋସ୍କୋ, ଜିନ୍ଦଲ ଭଳି ବଡ କମ୍ପାନୀ ସହିତ ଅନ୍ୟ ଯୋଉ କମ୍ପାନୀ ରହିଛନ୍ତି, ଆଦାନୀ, ଅମ୍ବାନୀଠୁ ଆରମ୍ଭ କରି ଟାଟା, ବିର୍ଲା ଏବଂ ଏଇଭଳି ଅନେକ ବଡ ବଡ କମ୍ପାନୀ ଯେଉଁମାନେ ଓଡ଼ିଶାରେ ପୁଞ୍ଜିନିବେଶ ପୂର୍ବରୁ କରିଛନ୍ତି, ଆଗକୁ ମଧ୍ୟ ସେମାନେ ତାଙ୍କର ପୁଞ୍ଜିନିବେଶକୁ ଅଧିକ ଏଠାରେ ଖଟାଇବା ପାଇଁ ଯୋଉ ଯାହା ତାଙ୍କର ରହିଛି ଯୋଜନା, ସେ ଦିଗରେ ମଧ୍ୟ ସେଇ ସମୟରେ ବଡ ବଡ ଆପଣ ଦେଖିପାରିବେ ଯୋଉ ଯୋଜନା ରାଜ୍ୟ ସରକାରଙ୍କ ରହିଛି ସେଇ ସମୟରେ ଦେଖିପାରିବେ ବୋଲି ଯାହା ଶିଳ୍ପମନ୍ତ୍ରୀ କହିଛନ୍ତି। ଏବଂ ଯଦି ଏଇ ଯୋଉ ଶିଳ୍ପ ଆସିବା ଦ୍ୱାରା ଆପଣ ଯାହା କହୁଥିଲେ ଯେ ଆମର ଯୋଉ 2036 ଭିଜନ ରହିଛି, ବିକଶିତ ଓଡ଼ିଶା ଲକ୍ଷ୍ୟ ରହିଛି, ସେ ଦିଗରେ ଏହା ଅଧିକ ସହାୟକ ହେବ ଏବଂ କେବଳ ଏହା ପୁଞ୍ଜିନିବେଶ ଦିଗରେ ସହାୟକ ନୁହେଁ, ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡକୁ ଆଗକୁ ବଢାଇବ, ସାମାଜିକ ବିକାଶ ହେବ।
ବିଲକୁଲ, ତେଣୁ ଏଇ ସମୃଦ୍ଧ ଓଡ଼ିଶାକୁ ଆଗକୁ ବଢ଼େଇବ, ସେ କ୍ଷେତ୍ରରେ ମଧ୍ୟ କାମ କରିବ, ତେଣୁ ବେଶ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚନ୍ତି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତିକି ଶିଳ୍ପ ଆସିବ ତା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପରେ ମଧ୍ୟ ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।